ହେଲା କାଳ, ଜିଅନ୍ତା ଦଗ୍ଧ ହୋଇଗଲେ ୪ ଶିଶୁ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଖଇରଚଟା ଗାଁରେ ଏଭଳି ଏକ ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନିଆଁରେ ଜଳି ଏହି ୪ ଶିଶୁଙ୍କ ଶରୀରର ପ୍ରାୟ ୮୦% ପୋଡ଼ିଯାଇଛି। ତେବେ ଖଳାରେ ଥିବା ପାଳଗଦା ନିକଟରେ ଖେଳୁଥିବା ସମୟରେ ହଠାତ୍ କୌଣସି କାରଣବଶତଃ ପାଳଗଦାଟିରେ ନିଆଁ ଲାଗିଯାଇଥିଲା। ଫଳରେ ଶିଶୁମାନେ ଏହି ନିଆଁ ସଂସ୍ପର୍ଶରେ ଚାଲି ଆସିଥିଲେ। ସେମାନଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ଗାଁ ଲୋକେ ପହଞ୍ଚି ଗୁରୁତର ଅବସ୍ଥାରେ ଶିଶୁମାନଙ୍କୁ ଉଦ୍ଧାର କରିବା ସହିତ ତୁରନ୍ତ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଡାକ୍ତରଖାନାରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପହଞ୍ଚି ସେମାନଙ୍କୁ ଚିକିତ୍ସା ନିମନ୍ତେ ୨୦,୦୦୦ ଟଙ୍କା ପ୍ରଦାନ କରିବା ସହିତ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇବାର ବନ୍ଦୋବସ୍ତ କରିଥିଲେ। ମାତ୍ର ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଉଥିବା ରାସ୍ତାରେ ଆହତ ଦୀପକ ଗୌଡ଼, ସାଇରାମ ଜେନା, ଇତିଶ୍ରୀ ଜେନା ପ୍ରମୁଖ ୩ ଜଣ ମୃତ୍ୟୁବରଣ କରିଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ସହ ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।